ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସୁପ୍ରିମକୋର୍ଟରେ ଆଜି ହେବ ହାଇଦ୍ରାବାଦ ଗଣଦୁଷ୍କର୍ମର ଶୁଣାଣି। ଏନକାଉଣ୍ଟର ମାମଲାରେ ସୁପ୍ରିମକୋର୍ଟର ଶୁଣାଣି। ମୁଖ୍ୟ ବିଚାରପତି ମାନ୍ୟବର ବୋବଦେଙ୍କ ଖଣ୍ଡପୀଠ କରିବ ଏହି ଶୁଣାଣି। ପୋଲିସ କମିଶନର ସର୍ଚନାର ରହିବେ ମହଜୁଦ। ନିର୍ଭୟା କାଣ୍ଡର ଦୋଷୀ ଦେଲା ପୁନର୍ବିଚାର ପାଇଁ ଅର୍ଜି। ସୁପ୍ରିମକୋର୍ଟରେ ଏହି ଅର୍ଜି ହେଲା ପେଶ। 16 ଡିସେମ୍ବର ପୂର୍ବରୁ ଫାଶୀ ହେବାର ସମ୍ଭାବନା ଥାଇ ମଧ୍ୟ ଅଭିଯୁକ୍ତର ଅର୍ଜି ଦାଖଲ। ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା ଯାଚିକା ଖାରଜ ହେବାର ପ୍ରକ୍ରିୟାର ପରବର୍ତ୍ତୀ ଘଟଣାରେ ଆରୋପୀର ଅର୍ଜି ଦାଖଲ। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ପୁଣି ଚର୍ଚ୍ଚା। ମୁଖ୍ୟ ଆରୋପୀ ସେଙ୍ଗର ମାମଲାରେ ହେବ ଫଇସଲା। 16 ଡିସେମ୍ବର ଦିନ ମୁଖ୍ୟ ଆରୋପୀ ସେଙ୍ଗର ମାମଲାର ହେବ ଶୁଣାଣି ଏବଂ ଫଇସଲା। CSAT-2BR1ର ହେବ ଅନ୍ତରୀକ୍ଷ ଯାତ୍ରା। PSLV 648 ଆଜି ଭରିବ ଉଡ଼ାଣ। 3:25ରେ ଏହି ଯାତ୍ରାର ହେବ ଶୁଭାରମ୍ଭ। ଏହାର ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକଙ୍କ ତିରୁପତି ଦର୍ଶନ ଓ ଆଶୀର୍ବାଦ ଭିକ୍ଷା। ସୋମବାର ଦିନ ଭାରତୀୟ ସେନାଙ୍କର ଆଉ ଏକ ତୋପ ପରୀକ୍ଷଣ। M777 ହେଭିୱେଜର ତୋପର ପରୀକ୍ଷଣ। ମଙ୍ଗଳବାର ଦିନ ଆସିଲା ପରୀକ୍ଷଣର ଦୃଶ୍ୟ। ପୋଖରାନରେ ହେଲା ଏହାର ପରୀକ୍ଷଣ। ଆଜି ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ର ଭାଗ୍ୟ ପରୀକ୍ଷା। ଏନେଇ ବଦଳିଲା ଶିବସେନାର ଆଭିମୁଖ୍ୟ। ଉଦ୍ଧବ ଠାକରେ କହିଲେ, ପ୍ରଶ୍ନର ଉତ୍ତର ସଠିକ୍ ରହିଲେ କରିବେ ସମର୍ଥନ। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ 121 ଖଣ୍ଡ ଭୋଟର ଆବଶ୍ୟକତା ରହିଛି। 127 ଜଣ ସମର୍ଥନ ଦେବେ ବୋଲି ବିଜେପିର ଦାବି। ଆଜି ଅପରାହ୍ନରେ ଆରମ୍ଭ ହେବ ଏହି ବିଲ୍କୁ ନେଇ ଚର୍ଚ୍ଚା। ପ୍ରାୟ 6 ଘଣ୍ଟା ଧରି ଚାଲିବ ନାଗରିକତା ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା। ନାଗରିକତା ବିଲ୍ ସଂଶୋଧନ ନେଇ ପୂର୍ବୋତ୍ତର ରାଜ୍ୟରେ ଦେଖାଦେଇଛି ପ୍ରବଳ ବିରୋଧ। ନାରାବାଜି ଓ ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି। ଆଲିଗଡ଼ରେ ବିଲ୍କୁ ନେଇ ଜୋରଦାର ପ୍ରଦର୍ଶନ। ତ୍ରିପୁରାରେ ମଧ୍ୟ ଛାତ୍ର ସଂଗଠନର ଭାରି ବିରୋଧ। କୋଲକାତାରେ ମଧ୍ୟ ଭାରି ମାତ୍ରାରେ ବିରୋଧ ପ୍ରଦର୍ଶନ ଏହି ନାଗରିକତା ବିଲ୍ ବିରୁଦ୍ଧରେ। ଫିଲ୍ମ ପାନିପତକୁ ନେଇ ଜାଟ୍ ସମ୍ପ୍ରଦାୟର ବିରୋଧ। ରାସ୍ତାକୁ ଓହ୍ଲାଇଲେ ଜାଟ୍ ସଂଗଠନ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ର ଶେଷ ଟି20 ମ୍ୟାଚ୍। ମ୍ୟାଚ୍ ଖେଳାଯିବ ମୁମ୍ବାଇର ୱାନଖଡ଼େ ଷ୍ଟାଡିୟମରେ। ଦୀପକ ଚାହରଙ୍କ ଜାଗା ନେଇପାରନ୍ତି ମହମ୍ମଦ ସାମି। ୱେଷ୍ଟଇଣ୍ଡିଜ୍ ଦଳରେ ସେମିତି କିଛି ପରିବର୍ତ୍ତନର ସମ୍ଭାବନା କ୍ଷୀଣ।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।